ସେଇ ଶିବକାଳୀ ମାହେଶ୍ୱରୀ ମାରଧନ ମାହେଶ୍ୱରୀ କାଳୀ ବମ୍ବରେ ବସି ଦୁର୍ଗତି ନିବାରଣ
ହରିବୋଲ।
ବଡ଼ ସାଗର ଆଗ ତେଜ କୈଳାସ ହର ବିଜେ ଦେବ ସଭାର, ବିଜେ ଦେବ ସଭାର।
ରାଧେଶ୍ୟାମ।
ଆହା କୈଳାସରୁ ବାହାର ମସ୍ତକେ ଜଟା ଭାର, ମସ୍ତକେ ଜଟା ଭାର। ଏ ପରବ୍ରହ୍ମ ସଦାନନ୍ଦ। ଯୋଗ ବଲେ ଜାଣିଲ, ଧ୍ୟାନ ବଲେ ଜାଣିଲ। ଯାତ୍ରା ହେଉ ମୋର ବମ। ଆଗ କହି ନିଜ ଶଙ୍କର ଉମାପତି ରକ୍ଷା କର, ଉମାପତି ରକ୍ଷା କର। ତବ ଶ୍ରୀ ଚରଣ ତଳେ ଯୋଡୁଅଛେ। ସୀତାରାମ ସୀତାରାମ।
କହିକି ବାବା, ତମେ କିଏ ସେଟା ଆସିକିରି ଉଚ୍ଚାରଣ କରୁଛ ଗହଲତେ ଗହଲତେ ଯିବି ଯିବି ଡମରୁ ଡମରୁ ବୋଲିକରି?
ଆଚ୍ଛା, ତୁମ ଆଖିରେ କିପରି ଦିଶୁଛି ବାବୁ?
ଆମର ଏଥର ଦିଶୁଛି କୁଡ଼ିଆ ଖିଆ ଲାଗିବାନି।
ନା ନା, ସେପରି ବାବା ନୁହେଁ।
ତମେ କେନ୍ତା ବାବା ସେ?
ଆମେ ହଉଛୁ ପାର୍ବତୀଙ୍କ ପତି ଯୋଗାରୂଢ଼ ପୁରୁଷ ନୀଳକଣ୍ଠେଶ୍ୱର ମହାଦେବ ବିଜେ କରିଛନ୍ତି 10.5 ରାତି।
ଓହୋ, ତମେ ପାର୍ବତୀଙ୍କର ପତି।
ପାର୍ବତୀଙ୍କ ପତି।
ତମେ ପାର୍ବତୀଙ୍କର ପତି ହୁଅନ୍ତା, ତମର ସଙ୍ଗତରେ ତମର ପାର୍ବତୀ ଥାନ୍ତା। ତମର ପାର୍ବତୀ କାହିଁ ହୋ?
ପାର୍ବତୀ ଅଛନ୍ତି କୈଳାସ କନ୍ଦରେ, ସେମାନେ ଅଛନ୍ତି ମସ୍ତକରେ, ସେ ମଧ୍ୟ ଅଛି କାନ୍ଧରେ, ସେମାନେ ଅଛନ୍ତି ମନ୍ଦିରରେ, ସେ ଅଛି ହସ୍ତରେ ବାବା।
ତମର ଗଙ୍ଗା ଗିରିଜା, ତମର ଭୁଷୁଙ୍ଗ ବାହନ, ତମର କାର୍ତ୍ତିକ ଗଣେଶ୍ୱର, ତମର ତ୍ରିଶୂଳରେ। ସେମାନଙ୍କୁ ଦେଖିଲେ ଆଜି ସଭା ନର ନାରୀ ବିଶ୍ୱାସ କରିଦେବେ, ବିଶ୍ୱାସ।
କେହି ବିଶ୍ୱାସ ନି କର,
ଓହୋ, ଡାକବାକେ ପଡବା।
ଦେଖବା ଲୋକ ପଡବା।
ଓ ପ୍ରଣାମ ବାବା।
ଆଉ ତାପରେ ବାଟା ଗୋଟେ ମୁଣ୍ଡ ପିମ୍ପୁଡ଼ି ଗାତ ଫୁଟୁରେ
ଲୁଗୁଡ଼ି ବାହାରୁছে ଜାନି।
ଦେଖବା ଲାଗି ପଡବା। ଆହା ଶାସ ପାର୍ବତୀ ଗିରିଜା ନନ୍ଦିନୀ।
ବିକ୍ରମରେ ଗୋ ବିକ୍ରମରେ ଏ ଆଗମନ ଗୋ ପ୍ରିୟେ ରଖମାନ।
ଓଁ ଶ୍ରୀ ହରି। ଆହା ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁଦେଭ୍ୟୋ ନମଃ ନମଃ। ହେ ମାତାନ୍ତ ସର୍ବଦେବୀ ପିତାନ୍ତ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମାଇ ବାକ୍ୟ ଦେବୀ ନମୋ ନମଃ। ଆଗ ତାରି ନାରୀ ନା ନାରୀ ନାନା ଗୋ ନାରୀ ନାରୀ ନାଇ, ତାରି ନାରୀ ନା ନାରୀ ନା ନାଇ।
ପାର୍ବତୀ କରନ୍ତି ଗମନ। ଆଗ ଭାଲା ଲୋଟନି ଯୋଡ଼ା ମଲି ମାଲତୀ ବେଳା, ମଲି ମାଲତୀ ବେଳା। ଶରଦ ପୂର୍ଣ୍ଣ ନିରଜନ ଗୋହର ସମନା, ପାର୍ବତୀ କରନ୍ତି ଗମନ। ଆଗ ପିନ୍ଧିନ ରଙ୍ଗ ଶାଢ଼ୀ ମା, ବେଣୀ ହସ୍ତରେ ଚୁଡ଼ି, ବେଣୀ ହସ୍ତରେ ଚୁଡ଼ି। କନକ କୁମ୍ଭ ବେଣୀ ସ୍ତନ ଦେହର ସମାନ, ପାର୍ବତୀ କରନ୍ତି ଗମନ। ଆଗ ସୁନ୍ଦରୀ ଅବଳା ମା, ଶ୍ରୀମୁଖ ଜଳା ଗୋ, ଶ୍ରୀମୁଖ ଜଳା। ନାସାରେ ଦଣ୍ଡି ଗୁଣା ମାନ ଦେହର ସମାନ, ପାର୍ବତୀ କରନ୍ତି ଗମନ। ଆଗ ସୁନ୍ଦରୀ ଅବଳା ଆଗ ମାମା, ଆଗ ଶ୍ରୀମୁଖ ଲୋଚନୀ ମା, କୋକିଳ ବଚନୀ ଗୋ, କୋକିଳ ବଚନୀ। ବସନ୍ତ ସାହୁଙ୍କର ଚନ ଦେହର ସମାନ, ପାର୍ବତୀ କରନ୍ତି ଗମନ। ଆଗ ମର୍ଦଲିଆ ମାମା, ଏ ମୁତ ବାହାରେ, ମୁତ ହରଙ୍କ ଘରୁଣୀ ମା, ମୁତ ବାହାରେ, ମୁତ ହରଙ୍କ ଘରୁଣୀ ରେ ମା, ମୁତ ବାହାରେ। ଆଗ ନାମ ମୋହର ଗିରିଜା ଗୋ, ମୁଁ ଅଟେ ହର ଭାରିଜା। ନାମ ମୋହର ଗିରିଜା ଗୋ, ମୁଁ ଅଟେ ହର ଭାରିଜା। ଏ ତିନି ବେଲା ମୋର ପୂଜା ପାଣି ରେ ମା, ମୁଇଁ ତ ବାହାରେ, ମୁଁ ତ ହରଙ୍କ ଘରୁଣୀ ରେ ମା, ମୁଇଁ ତ ବାହାରେ। ଆଗ ନାମ ମୋହର ତ୍ରିଶୂଳି ଗୋ, ମହିଷାସୁରକୁ ଦଳି। ନାମ ମୋହର ତ୍ରିଶୂଳି ଗୋ, ମହିଷାସୁରକୁ ଦଳି। ତିନି ବେଲା ମୋର ପୂଜା ପାଣି ରେ ମା, ମୁଇଁ ତ ବାହାରେ, ମୁଁ ତ ହରଙ୍କ ଘରୁଣୀ ରେ ମା, ମୁଇଁ ତ ବାହାରେ।
ପତି ନାଥ ମୋର ପତି ହୋ ଈଶ୍ୱର। ଆଗୋଳି କରୁଛନ୍ତି ତୁମର ବେଣୀ, ଆଗୋଳି କରୁଛନ୍ତି ତୁମର ବେଣୀ, ନାଥ ମୋର ବେଣୀ ଗୋ ତୁମର। ଆଗ ସ୍ୱଭାବ ବଳ ନାରୀ ମା ଜାନ ଯୌବନ ଭାରି। ଆଗ ଲଜ୍ଜା ସଙ୍କଟକୁ ଡରି ନ ହୁଏ, ଏ ମା ଲଜ୍ଜା ସଙ୍କଟକୁ ଡରି ନ ହୁଏ, ନାଥ ମନ ହୁଅ। ନାଗ ମର୍ଦଲିଆ ମାମୁ ବୋଲେ ଆମର ସୁବ୍ରତ ଦୁଃଖ ପ୍ରାପ୍ତ একবার সেই ଭାଇ କଳାର ସମ୍ମାନେ କୁଳାଗ ମଧ୍ୟ ଗୁରୁ 10 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ଭାବରେ ତାନ୍ତେ একবার। ଆଉ ଥରେ ଆଗମ କାର୍ତ୍ତିକ ଗଣେଶ୍ୱର ମା ଜଣେ ନାହାନ୍ତି ଅନ୍ତରା। ବୋଲେ ଆମର ଫକୀର ମୋହନ ବାଳକର ଦୁଃଖ ପ୍ରାପ୍ତ একবার ସେ ବାଳକ କଳାର ସମ୍ମାନେ 20 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ଭାବରେ ତାନ୍ତେ একবার। ମା ଶିବ ଦୁର୍ଗା ମାଇଶ୍ୱରୀ ଭଗବାନ 120 ବର୍ଷ ସମୟ ଦିଅନ୍ତେ একবার। ଆଉ ଥରେ ଆଗମ ପିତା ଦକ୍ଷରାଜନ ମା ଆଣି କଲେ ସମର୍ପଣ। ଆଗ କେତେ କାଳ କେତେ ପୁଣି ନ ସରେ, ନାଥ ମନ ସରେ ମୋର୍ ଦିନା। ଆଗ କହିଲୁ ସତ ସାଉ ମା ଡାକିଲ ନାଇଁ ଟିଆ। କେତେ କାଳ କେତେ ପୁଣି ନ ସରେ, ନାଥ ମନ ସରେ ମୋର୍ ଦିନା। ଦେହ ଗୀତନାଥ ଯେ ତୁମେ କେ କଥା କା ମାତର ମତେ ସଭା ମଧ୍ୟକେ ପୁଚ୍ଛା କର ବୋଲୁଛେ।
ହଇଗୋ ବାବା ଗିରିଜା ସୁଭଦ୍ରା ଯୋଜନା ପଇସା ବହରା ବାକି।
ମା ଆଗ ସୁଭଦ୍ରା ଯୋଜନା ପଇସା ଯଦି ମୋର ଖାତା ତ ଖୋଲୁଛି ଜିଛେ ଆର ବହରାବ।
ନାଇଁ ବହରାବୋ।
ଖୁଲା ହେଇଛେ, ଖୁଲା ହେଇଛେ ତୋର ନୂଆ ଖାତା ଖୋଲା ହେଇଛେ।
ନାଇଁ ମାମୁ, ନାଇଁ ଗୋ ଖାତା ହେଟା ହେଇଛି।
ଓ ମା ଶୁଣ ଶୁଣ ଏ ମତେ ମହିଲେ ଗୋ, ଓ ମା ଶୁଣ ଶୁଣ ଏ ମତେ ମହିଲେ ଗୋ। ଆରେ ମତେ ପୁଛା କରୁ ତୋତେ ମୁଁ କହୁଛି, ତୋତେ ମୁଁ କହୁଛି।
ହଁ ହଁ।
ଓ ମା ଚାଲ କହେ ଭଗବତୀ ମହିଲେ, ଓ ମା ଶୁଣ ଶୁଣ ଏ।
ଗୋ ମହିଲେ ଗୋ।
ଏମା ସମସ୍ତେ ଚିହ୍ନାଇ ପିତା ଗଲେ କହିବ ମାତା ଗଲେ କହି।
ଏ ଦେଖ ଏ ଧାମ ଯାତ୍ରାର ରୀତି ମହିରେ ଗୋ, ଓ ମା ଶୁଣ ଶୁଣ ଏ ମୌତି ମହିରେ ଗୋ।
ମହିରେ ଗୋ
ଓ ମା ଶୁଣ ଶୁଣ ଏ ମୌତି।
ଗୋ।
ହେ କି ଗଙ୍ଗା ଯାଉ ତମକୁ ଝାମୁ ଯାତ୍ରା କରବା ଲାଗି ଦରକାର ହେଇছে।
ହେ କି ପ୍ରାଣନାଥ ବରେ ବୋଲେ আমার ବିରାଟ ମଲେ କ୍ଷେତ୍ର ମଲେ ଦୁହେ ଶ୍ରୋତା ଦେଖବାର ସେମାନେ ଦୁଇ ଜଣ ଶିବ ପାର୍ବତୀକୁ କେତେ କେତେ ମୁଦ୍ରା ଅର୍ପଣ କରିଛନ୍ତି ଭଗବାନ ଭାବରେ ଦେଖବାର।
ହରି ବୋଲ, ହରି ବୋଲ।
ଆଉ ଥରେ ହେ କି ପ୍ରାଣନାଥ, ଯେ ତୁମେ ଏଇ ତାଣ୍ଡବ ଝାମୁତ୍ରା କରବା ଲାଗି ସଭା ମଧ୍ୟକେ ନର ନାରୀ ବସିଛ, ଏହି ଜାଗାରେ ତୁମେ ଯେ ଝାମୁତ୍ରା କର୍ମ ବୋଲୁଛନ୍ ଯେ ମୁଇଁ ନେଇ করে ଦିଆ।
ବାବା ଥିବା ତ ସୁନିଶ୍ଚିତ ହେବା ଝାମୁ ଯାତ୍ରା।
କେ ଜାନେ କାତେ
କେ ବାବା ଥିବା ତ ବାଧ୍ୟ ହେବା ବୋଲୁଛ।
ଟିକରା ପଡ଼ା ଯେ ଛୋରା ଥାନା ଦିନେ ହେଲା ଇନ କାହା
ହେ ଏଇଟା ଇ ଜଲିଆ ଟାଇମ ଆଣିଲେ ଫେର ସାତ ରାତ ହେବା ବୋଲୁଛ। ଯେତେ ରାତରେ ବି ଯାତ୍ରା ନାନି କରିଦିଆ।
ଯାତ୍ରା ନି ହେବା।
ବୋଲେ আমার ବିଶ୍ୱ ଦୁହେ ଶ୍ରୋତା ଦେଖବାର ସେମାନେ ଶିବ ପାର୍ବତୀକୁ 40 ଟଙ୍କା ଦେଇଛନ୍ତି ଭଗବାନ ଭାବରେ ତାନ୍ତ ଦେଖବାର।
ହରି ବୋଲ, ହରି ବୋଲ,
ମା ମାହେଶ୍ୱରୀ ଦେହ ଜଣେ କାଲି ତାଙ୍କର ଅଙ୍ଗରେ ବସି ଚିତ୍ତ ନିବାରଣ କରନ୍ତୁ ଏକବାର।
ହରି ବୋଲ, ହରି ବୋଲ।
ଆଉ ଥରେ ଆଗ କହ କାହାଠାରୁ କଥା, ଏ ମା କହ କାହାଠାରୁ କଥା, ଏ ଶିଖିଲ ଶୁଣିଲ ମନ ତ ଜାଣୁନା। ହେ କି ପ୍ରାଣନାଥ, ଯେ ଝାମୁତ୍ରା ହେଇପାରବା ବୋଲୁଛ, ତୁମେ ଆଶା କରୁଛ?
ଯାତ୍ରା ଝାମୁ ଯାତ୍ରା।
ଆଗ କହ କାହାଠାରୁ କଥା, କହ କାହାଠାରୁ କଥା, ଶିଖିଲ ଶୁଣିଲ ମନାଥ ଜାଣୁନା। କି କାର୍ତ୍ତିକେଶ୍ୱର
ଗଣେଶ ଶର୍ମା।
ଝାମୁତ୍ରା ହେବା ବୋଲୁଛ। ଆଗ ବିଷପାନ ଭକିବାରୁ, ଏ ମା ବିଷପାନ ଭକିବାରୁ, ଏ ମତ ଏ ଲୋକେ ନାଥ ଜାଣନା। ଇନି ତିଥି ଆମର ବେଶ ଆଗ ବିଷପାନ ଭକିବାରୁ ମତ ଭୁଲ ଲୋକେ ନାଥ ଜାଣୁନା। ମାମୁଁ, ଯାତ୍ରାଟା କେବେ ନେଇ ହେଇପାରେ, ପୁରା ନାସ୍ତି ହେତେ ହେଇଯିବା। ହଁ।
ଆହା ଗଣାର ଭାବନ୍ତି ବାବୁ ସେ ମହାଦେବ ମା ପଇସା ଶିଖବେ ଅପବରୁକେ ଭଗବାନ ପଞ୍ଚଦେବ ନମସ୍ତୁତେ।
ସ୍ତୁତେ।
ଗରେ ହେଲେ ଗଣେଶ, ହେଲେ ନାରାୟଣ, ହେଲେ ରୁଦ୍ରଦେବ, ହେଲେ ମା ଅମ୍ବିକା, ହେଲେ ଭାସ୍କର ଦେବ, ପଞ୍ଚଦେବତା।
ଗଣେଶ, ନାରାୟଣ, ରୁଦ୍ରଦେବ, ଅମ୍ବିକା। ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ଆପଣ ସେ କେଶ ବାଳକଙ୍କ ଦୁଃଖ ପ୍ରାପ୍ତ
ହରି ବୋଲ,
ମାରଣ ଘଣ୍ଟା ମହେଶ୍ୱରୀ ଅଙ୍ଗରେ ବସି ଦୁଃଖ ନିବାରଣ
ହରି ବୋଲ,
ମା ସରସ୍ୱତୀ କଣ୍ଠେ ବସି ବିଦ୍ୟା ପ୍ରଦାନ
ହରି ବୋଲ,
ଭଉଣୀଙ୍କର ଦୁଃଖ
ହରି ବୋଲ।
ଭଉଣୀଙ୍କର ଦୁଃଖ।
ହଁ, ସେ ଭଉଣୀମାନେ ଯେନ୍ ଦଣ୍ଡ ବାରିଛନ୍, ଭଉଣୀମାନେ ଶିବ ପାର୍ବତୀକୁ ଦୁଇ ଜଣଙ୍କୁ କେତେ କେତେ ମୁଦ୍ରା କରିଛନ୍ତି ଭଗବାନ ଭାବରେ ତାନ୍ତେ ମା ମହେଶ୍ୱରୀ ଜଗତ ଜନନୀ କାଳୀ ସେ ମା ମଙ୍ଗଳ ଅଙ୍ଗରେ ବସି ଦୁଃଖ ନିବାରଣ କରନ୍ତେ ଏକବାର। ସଦା ସର୍ବଦା ମୋର ଦଣ୍ଡ ନୃତ୍ୟ ତାଙ୍କର ଭକ୍ତି ଏକବାର।
ହରି ବୋଲ।
ଆଉ ଥରେ ତାଙ୍କର ସଙ୍ଗେ ସଙ୍ଗେ ପଡ଼ିଲା ସେ ଲଳିତ ଭଞ୍ଜାର ଦେଖ ପ୍ରାପତ ସେ ଲଳିତ ବାବୁ କଳାର ସନେ ସେମାନେ ଶିବ ପାର୍ବତୀକୁ 100 ଟଙ୍କା ଦେଇଛନ୍ତି। ମା ଶିବ ଦୁର୍ଗା ମହେଶ୍ୱରୀଙ୍କ ସରସ୍ୱତୀ ତାନ୍ତେ ତାଙ୍କ ସକଳ ପରିବାର ଭଗବାନ ଭାବରେ ତାନ୍ତେ। ଆଉ ଥରେ
ତାର ସଙ୍ଗେ ସଙ୍ଗେ ସୁଶାନ୍ତ ଗୁରୁ ଆଉ ଜୋର କଲା ଗୁରୁ ଦୁଃଖ ପ୍ରାପ୍ତ ତାଙ୍କର ମନ ସଦା ସର୍ବଦା
ହରିବୋଲ, ହରିବୋଲ,
ଭଗବାନ ତାଙ୍କର ଦୁଃଖ ନିବାରଣ
ହରିବୋଲ,
ଆଉ କଳା ବର୍ଦ୍ଧିତ ଭଗବାନ
ହରିବୋଲ, ହରିବୋଲ।
ବାରେ ଗଙ୍ଗା ଗିରି ଯାଉ ମା
ହଇ କି ପ୍ରାଣନାଥ, ନାନା ପୁରା ନାସ୍ତି ହେଇଯିବ।
ଯାତ୍ରା ନାସ୍ତି ବାବୁ ମର୍ମଦିଆ ଆମେ ଯେ ପାଞ୍ଚଟା ଲୋକ ପାଞ୍ଚଟା କଥା ଶିଖଉଛୁ, ଆମେ ଶିଖିବା କାରଣ କହ କାହା ଖାଲି କଥା ଶିଖିଲ ଶିଖିଲ।
ହଁ, ଏ ଆମେ ତ ଶିଖଉଛୁ ଆର୍ ଆମେ କାହାକେ ଶିଖ
କେନେ କଥା ଶିଖିଲା ଲୋକ ଆମର ଦଣ୍ଡ ପାର୍ଟି ଗୁଠେ ରହେ ଲୋକ ମାମୁଁ ବାବା 4 ବାଜିଲା ପରେ ଚାଚି ଯେ ବେଲ ବୁଡ଼ା କେ 8 ବଜେ ଫୁକୁଛନ୍।
ତରବୁଜ ବେ ଚୁଗିନି ଗଲେ ନି ଚଲୁ।
ତରବୁଜ ବାର
ବାବାଟା ଚନ୍ଦ୍ରକୁଞ୍ଜରେ ଶୟନ, ସୂର୍ଯ୍ୟକୁଞ୍ଜରେ
ଦେଖ ତ।
ଆରେ ଖେଳ ଖେଲା
ହଁ ହଁ,
ଭୁବନର ଦାତା
ଆଚ୍ଛା ଆଚ୍ଛା,
ଆଗ ପିତାଙ୍କ ବଚନ ଆମେ କର ମା ଖେଲା ନାସିକ ଧନ ମା
ରାମ ଗଞ୍ଜନା କି
ଗଙ୍ଗା ଗିରି ଯାଉ ମା କାହିଁକି ଯାତ୍ରା ନାସ୍ତି କରୁଛୁ?
ହଇ କି ପ୍ରାଣନାଥ, ଇଚୁକା ଗୁଆ ଗିରିଗା ଗୁଆ ନା ଗୋ ଇ ମୁଇଁ ପରେ ମତେ ଦେଖିକରି ଆନଛନ୍ କି ଦେଖିକରି ଆନଲେ ଯେ ମତେ କନ୍ୟା ନାକି ଭଉଣୀ ନାକି ବୋଲି କରି ନର ନାରୀ ବଇଛନ୍। ଏଡ଼େ ବଡ଼ ସଭା ଭିତରେ ଝିଅ ପିଲା ଲୋକ ଟିକେ ଅନେକ ଭାଷା କହୁଛନ୍, ଭଲ ଭଲ ଭାଷା କହୁଛନ୍।
ଦୁଆରଟା ଦେଖଲା ଗୋ ହେଲେ ପଚାରୁ ଦେଖଲା କିନି।
ହଁ, ପଚାରୁ କେନ୍ତା କରି ଦେଖିଲେ?
ଏ ମା
ଦେଖିଛନ୍, ସବୁଆଡ଼େ ଦେଖିଛନ୍।
ଲାଠି ଲତା କି ହେଇଥା ଦଣ୍ଡି ବୁଢ଼ୀ ଆନଛନ୍ ଧାଙ୍ଗରି ବୋଲି।
ସତେ କେ ହଇ କି ପ୍ରାଣନାଥ
ହଇ କି ଗଙ୍ଗା ଗିରି ଯାଉ ମା
ଯେ ଇ ଦଣ୍ଡ ବଝା ମୁଦ୍ରା ନେଇ ହେଇପାରେ, ତୁମେ କେନ୍ତା କରବ ବୋଲୁଛେ?
କେନ୍ତା କରବ, କେନ୍ତା କରମି ଜାଣ।
ଆରେ ଗୁଜୁ ମୁହାଇ ତୁମେ ଖାଇଛ ଗଞ୍ଜାଇ ଥୁଆ ଗୁଜୁ ମୁହାଇ। ଆରେ ଗୋରୁ ହତ୍ୟା ଦୋଷ ଆପଣ ଲଭିଛ, ଆପଣ ଲଭିଛ, ଆପଣ ଲଭିଛ।
ନ କହିଲେ ଆରେ ନ କହିଲେ କହ କହ
ଯେ କହେମି ତ, ହଁ କହେମି ତ, କହେମି ତ, କହେମି ତ, କହେମି ତ, କହେମି ତ, କାହିଁକି କହେମି?
ଦେଖ ବୁଲୁଛି ଟିକେ ଚଢି ଆବାଟା।
ଚଢି ଆବାଟା ଦେଖ ରେ ମାମୁ, ମୁଇଁ କମ କମ ନା ହେଇକିନି ସେ ଯାଇଥିବ
କମ କମ ଚଢୁନି ସେ ଟାଲ କାଟୁ ବାଲା।
ସବୁ ନଡ଼ିଆ ଝାଡ଼ି ଦଉଛନ୍ତି।
ଚିଲମତି ପିଟି ଦେବା ଚିଲମତି।
କହେ ଯେ ତୁମେ ଯେତେବେଳେ ଆମେ ମାତାଙ୍କର ଘରକୁ ଜନ୍ମ ହେଲ, ସେଇ ଟାଇମରେ ଲଙ୍ଗିଥିଲେ କି ନି ଲଙ୍ଗିଥିଲେ?
ସେଟା ତ ପୁରାଣ କଥା, ପୁରାଣ ଗଲା ସଭା ମଧ୍ୟ କେହି ଆସିଲା
ନାଇଁ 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 ନାଇଁ, ପୁରାଣ କଥା ପୁରାଣ ଯିବା ଯେ ଇ ସଭା ଭିତରେ କେହି ହେଲା?
ହଁ, କେହି ହେଲା?
ତମେ କାଁ କରି ସଭାକେ ଡାକିଛନ୍? ଆମର ତ ଘର ଅଛେ, ଦୁଆର ଅଛେ, ହେନ ତ ଯାତ୍ରା କରିଥିଲେ ମାନ ହେଇଥିତା।
ନାଇଁ ବାବା କଥା ହର ପାର୍ବତୀ 13 ଦିନ ମଧ୍ୟ ଯୋଉଟା ଥିଲା ଅନ୍ୟ ଦିନ କିଏ ଶିବ ମନ୍ଦିର ବସନ୍, ପାର୍ବତୀର ମନ୍ଦିର ନି ବଲବାର ତାଲି।
ନାଇଁ ନ ନାଇଁ କେ ଶିବ ମନ୍ଦିର ବୋଲସନ୍। ଓହୋ, ହେଥିର୍ ଲାଗି ଶିବ ଗୁଡ଼ା ଏତେ ଉତ୍ପାତ ହଉଛ ଏଇ ଚୈତ ମାସର ଦିନ ନେଇ। ଆରେ ଗୋରୁ ହତ୍ୟା ଦୋଷ ଆପଣ ଲଭିଛ, ଆପଣ ଲଭିଛ।
ଆଗ ଗୋରୁ ହତ୍ୟା ଦୋଷ ଆପଣ ଲଭିଛ, ଆପଣ ଲଭିଛ।
ତୁମର ବଡ ବଡ କଥା କୁଆକେ ବୁଢା ମୁହାଁ। କି ଗଣେଶ୍ୱର ବାର ନେଇ ହେଇପାରେ ଯାତ୍ରାଟା।
ହଇକି କାର୍ତ୍ତିକେଶ୍ୱର ମା କାହିଁକି କଲିଆକେ ବଢୁଛୁ, କଥାକେ ବଢାନି।
ନାଇଁ ନାଇଁ, ମୁଇଁ କଲି ବଢୁଛୁ, ତମେ ବଢଉଛ।
ଏତି ହେଇଗଲେ ବେଶୀ ନି କହ
ଏ କପା ବିସ୍କି ଗଲା।
ଏନେ ନାଇଁ ହେଲେ ତେନେ ଦେମି ବୋଲଛ କେ ରିଟର୍ନ।
ରିଟାୟାର୍ଡ ହେଇଯିବୁ। ଆରେ ଘରୁ ଯା ଯା, ଏ ତୋର ଯୁବତୀ ଯେ ନାଇଁ ନହେ, ଯା ଘରୁ ଯା ଯା। ଆରେ ଘାଟ ବାଟେ କଥା କହିବାର କଥା।
ଆଗ କାନ୍ଟା କହେନି, କାନ୍ଟା କହେନି? ସାକ୍ଷୀ ଦେଇଛ?
ସାକ୍ଷୀ।
ଆଗ ସାକ୍ଷୀ ଦେଇଛ? କହିଦେଖ, ପୁରା ଲୋକ କହିଦେଖ ଯେ ଅଙ୍କାର ମା କେନ୍ତାଟା ବୋଲିକିରି ମନ ବିଡ଼ି ଦେଖ କେନ୍ତା କହିବେ ଯେ ନାଇଁ ଗା। ହଁ, ୱାନଟା ଗୋଟେ ଭୁଆସନ
ମା କହୁଥାଏ ଆଗୋ ପାର୍ବତୀ ତ ମହାନ ମସ୍ତିଷ୍କ ବୋଲଥାଏ।
କେନ୍ ପାର୍ବତୀ ମହାନ ମସ୍ତ ବୋଲଥାଏ।
ଆରେ ଘାଟ ବାଟେ କଥା କହିବାର କଥା,
ଆହା,
ମୋର ତ ଘାରି ହେବଛି କନ, ଯା ଘର ଯା ଯା, ତୋର ଯୁବତୀ ଯେ ନାଇଁ ନହେ, ଯା ଘର ଯା ଯା। ହଇକି ଗଙ୍ଗା ଯାଉନି କାହିଁକି ଝାମୁଲିଆ ନାସ୍ତି କରୁଛୁ?
হয় কি ପ୍ରାଣନାଥ? ହଁ, ପୁରା ନାସ୍ତି ବା ମୁଖ ଖରା ହବା ବୋଲଛନ୍ ସେ ଦାଦା ଯେ ବୋଲଛନ୍।
ଦେଖ,
ଆରେ ଉମା ବୋଲନ୍ତି ମୋ ଦେବ ଯେ ନାଥ, କାହାଠୁ ହେଲ ସମ୍ଭବ?
ଆହା କାହାଠୁ ହେବା ସମ୍ଭବ?
ଏ ମତେ ଦୟା ବହି କହିଦେବ ମହାଦେବ। হয় কি ପ୍ରାଣନାଥ?
ହଇକି ପ୍ରାଣେଶ୍ୱରୀ, ଆହା ନିରାକାର ଅମୃତ ପ୍ରିୟ ଖସିଲାନି ତା କରେ ତ, ଆହା ସମ୍ଭାଳି ଧୈର୍ଯ୍ୟ କର,
ହଉ, ଆହା ସମ୍ଭାଳି, ଆହା ସମ୍ଭାଳି ଧଇଲେ କର
ଆଗ ଅଙ୍ଗୁଲେ ଛନ୍ଦି ଧାର ଗୌରୀ। ଆହା ଜାତ ବ୍ରହ୍ମା ବିଷ୍ଣୁ ହର।
ହର ଗୌରୀଲ।
ଆହା ଈଶ୍ୱର ପାର୍ବତୀ ଲୀଳା ଯେ ପ୍ରିୟ ଉସତ ସାହୁ କହିଲା,
ଆହା ଔଷଧ ସାହୁ କହିଲା,
ଆଗ ବୋଲେ ସୁକୁମାର ଘର,
ଓହ ବୋଲେ ସୁକୁମାର ଘର
ଆହା ମରାଲେ ଦେଶେ ତାର ଘର ଗୌରୀ।
ଗୌରୀଲ।